ବୁର୍ଲା ବଡ଼ ଡାକ୍ତରଖାନାରେ ଡାକ୍ତରମାନେ ରୋଗୀ ସେବା ବଦଳରେ ଘରୋଇ ମେଡିକାଲ ଏବଂ କ୍ଲିନିକ୍ରେ କାମ କରୁଛନ୍ତି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ବାରମ୍ବାର ଏଭଳି ଅଭିଯୋଗ କରିବା ପରେ ମଧ୍ୟ ପରିସ୍ଥିତିରେ କୌଣସି ସୁଧାର ଆସୁନଥିଲା। ହେଲେ ଭୀମସାର ନିର୍ଦ୍ଦେଶକ ଭାବେ ପ୍ରଫେସର ଅଶ୍ବିନୀ ପୂଜାହାରି କାର୍ଯ୍ୟରେ ଯୋଗଦେବା ପରେ ଡାକ୍ତରଖାନାରେ ଥିବା ଅବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ କରିଥିଲେ। ଏମିତିକି ଦୁଇ ଦୁଇ ଥର ଷ୍ଟିଙ୍ଗ ଅପରେସନ କରି ଜଣେ ରେଡିଓଲୋଜିଷ୍ଟଙ୍କୁ ଘରୋଇ କ୍ଲିନିକ୍ରେ କାମ କରୁଥିବା ବେଳେ ଏବଂ ଡ୍ୟୁଟି ସମୟରେ ଘରେ ରୋଗୀ ଦେଖୁଥିବା ଅବସ୍ଥାରେ ଆଉ ଜଣେ ପ୍ରଫେସର ଡାକ୍ତର ଗୌତମ ଶତପଥୀଙ୍କୁ ରଙ୍ଗେ ହାତ ଧରିଥିଲେ, ଯେଉଁଥିପାଇଁ ଆକ୍ରୋଶମୂଳକ ଭାବେ ଭୀମସାର ନିର୍ଦ୍ଦେଶକଙ୍କ ଘର ଉପରେ ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ କଣ ଥିଲା ସେ ଦୁଇଟି ଷ୍ଟିଙ୍ଗ ଅପରେସନ, ଚାଲନ୍ତୁ ପୁଣି ଥରେ ନଜର ପକାଇବା।
10 ଜୁଲାଇ 2016 ସାମ୍ନାକୁ ଆସିଲା ଭୀମସାର ନିର୍ଦ୍ଦେଶକ କରିଥିବା ଷ୍ଟିଙ୍ଗ ଅପରେସନର ପ୍ରଥମ ଭିଜୁଆଲ, ଯେଉଁଥିରେ ଡ୍ୟୁଟି ଆୱାରରେ ଗୋଟେ ଘରୋଇ କ୍ଲିନିକ୍ରେ କାମ କରୁଥିବା ବେଳେ ଧରାପଡ଼ିଥିଲେ ବୁର୍ଲା ବଡ଼ ଡାକ୍ତରଖାନାର ରେଡିଓଲୋଜିଷ୍ଟ ଡାକ୍ତର ବ୍ରଜବିହାରୀ ପଣ୍ଡା। ଡାକ୍ତରଖାନାରେ ରୋଗୀ ସେବା ବଦଳରେ ଘରୋଇ ନର୍ସିଂହୋମ କ୍ଲିନିକ୍ରେ କାମ କରୁଥିବା ନେଇ ଏହି ରେଡିଓଲୋଜିଷ୍ଟଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ନିଜେ ଷ୍ଟିଙ୍ଗ ଅପରେସନ କରି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରି। 15 ଜୁଲାଇ 2017 ସାମ୍ନାକୁ ଆସିଲା ଦ୍ୱିତୀୟ ଷ୍ଟିଙ୍ଗ ଅପରେସନର ଭିଜୁଆଲ, ଯେଉଁଥିରେ ହସ୍ପିଟାଲ ଡ୍ୟୁଟି ଆୱାରରେ ଘରେ ରୋଗୀ ଦେଖୁଥିବା ଅବସ୍ଥାରେ ଧରାପଡ଼ିଥିଲେ ପ୍ରଫେସର ଡାକ୍ତର ଗୌତମ ଶତପଥୀ। ସମ୍ପୃକ୍ତ ଡାକ୍ତରଙ୍କୁ ତାଙ୍କ ବାସଭବନରେ ରଙ୍ଗେ ହାତ ଧରିଥିଲେ ଖୋଦ୍ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରି। ଏମିତି ଦୁଇ ଦୁଇଟି ଷ୍ଟିଙ୍ଗ ଅପରେସନ କରି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ହସ୍ପିଟାଲ କର୍ମଚାରୀଙ୍କୁ ସୁଧାରିବା ପାଇଁ ଏକ ଚକମା ଦେଖାଇଥିଲେ ଭୀମସାର ନିର୍ଦ୍ଦେଶକ। ହେଲେ ହସ୍ପିଟାଲ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଚେଷ୍ଟା କରୁଥିବାରୁ ଏବେ ତାଙ୍କ ଉପରେ ହୋଇଛି ଆକ୍ରମଣ, ଯାହାକୁ ସ୍ଥାନୀୟ ଲୋକମାନେ ନାପସନ୍ଦ କରିଛନ୍ତି। ଆଉ ଭୀମସାର ନିର୍ଦ୍ଦେଶକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ହିସାବରେ ଯେତେବେଳେ ରୋଗୀ ସେବାକୁ ପ୍ରାଥମିକତା ଦେବା ପାଇଁ ଭୀମସାର ଡାଇରେକ୍ଟର ବାରମ୍ବାର ଚେଷ୍ଟା କରିଆସୁଛନ୍ତି, ସେତେବେଳେ କିଛି ଚକ୍ରାନ୍ତକାରୀଙ୍କ ଆକ୍ରୋଶମୂଳକ ସ୍ୱଭାବ ପ୍ରଦର୍ଶନକୁ କଦାପି ବରଦାସ୍ତ କରାଯାଇପାରିବ ନାହିଁ। Bureau report, News 7।